ଶ୍ରୀଜୀଉଙ୍କ ଆଡ଼ପ ବିଜେ ରଥଯାତ୍ରାର ତୃତୀୟ ଦିନରେ ଶ୍ରୀଗୁଣ୍ଡିଚାକୁ ବିଜେ କଲେ ଦାରୁଦିଅଁ। ଗୋଟି ପହଣ୍ଡିରେ ରଥରୁ ଯାଇଛନ୍ତି ଯଜ୍ଞବେଦୀ। କାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ। ଆଡ଼ପ ଅଭଡ଼ା ପାଇ ତୃପ୍ତ ହେବେ ଶ୍ରଦ୍ଧାଳୁ। ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଯନ୍ତର ମନ୍ତରରୁ ସୋନମକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି। ପତ୍ନୀ କହିଲେ ବିନା ସହମତିରେ ଚାଲିଛି ଚିକିତ୍ସା। ଅଭିଜିତ ଦିପକେଙ୍କୁ କାଳି ମାଡ଼। 20ରେ ଚଲୋ ସଂସଦ ଲାଗି ସଜବାଜ। ବିଜେଡି ଓ କଂଗ୍ରେସର ସମାଲୋଚନା, ସ୍ୱର ଚାପିବା ଲାଗି ଉଦ୍ୟମ କହିଲେ ରାହୁଲ। ବିଜେପିର ଅଜବ ଯୁକ୍ତି, ଏନ୍ଟିଏ ବାତିଲ, ଏଆଇଡିଏସ୍ଓର ବିକ୍ଷୋଭ। ମିଶନ ଆଗମନ ସଫଳ। ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀରେ ନିର୍ମିତ ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଲା ଅର୍ବିଟାଲ କ୍ଲାସ୍ ରକେଟ୍। 350 କିଲୋ ଓଜନର ପରିବହନ କ୍ଷମତା। ସ୍କାଏରୁଟ୍ ଏରୋସ୍ପେସ୍ର ପ୍ରତିଷ୍ଠାତାଙ୍କୁ ସାଧୁବାଦ ଜଣାଇଲେ ମୋଦି। ବିରୋଧୀ ଦଳ ନେତା ନବୀନଙ୍କ ଶୁଭେଚ୍ଛା। ପୁରୀ ରଥଯାତ୍ରାରେ ଦଳାଚକଟା ଘଟଣା, ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଆହତଙ୍କୁ ଉପଯୁକ୍ତ ଉନ୍ନତ ଚିକିତ୍ସା ଯୋଗାଇ ଦିଅ। ସର୍ବାଗ୍ରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା। ଠିକ୍ରେ ବାହୁଡ଼ା ଏବଂ ଅନ୍ୟାନ୍ୟ ନୀତି କରିବାକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନକୁ ପରାମର୍ଶ। ଝୁଲିଲା ପଞ୍ଚାୟତ ସଂରକ୍ଷଣ। ଆସିଲା ନବଗଠିତ 35 ଏନ୍ଏସି ଏବଂ ପୌର ସଂରକ୍ଷଣର ଚିଠା ବିଜ୍ଞପ୍ତି। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ଅଭିଯୋଗ, ହାରିବା ଭୟରେ ଘୁଞ୍ଚା ଯାଇଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ପ୍ରସ୍ତୁତ ଦଳ। ଭେଳିକି କହିଲେ ପିସିସି ସଭାପତି, ପଞ୍ଚାୟତ କି ଅର୍ବାନ କେଉଁ ନିର୍ବାଚନ ବି କରିବେ ନାହିଁ। କଡ଼ା ଜବାବ ଦେଲା ଶାସକ ଦଳ। ଖୁବଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଯୋଡ଼ାଯିବ 121 ପ୍ରକାରର ପ୍ୟାକେଜ। ନିଜସ୍ୱ ବଜେଟରୁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଡିଜିଟାଲାଇଜେସନ ହେବ ସ୍ୱାସ୍ଥ୍ୟ ବିଭାଗ। ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବ ସମସ୍ତ ସରକାରୀ ଘରୋଇ ହସ୍ପିଟାଲ, ମେଡିସିନ ଦୋକାନ ଏବଂ ବ୍ଲଡ ବ୍ୟାଙ୍କ ବି ହେବ ସାମିଲ। ଆଭା ଆଇଡି ସହିତ ହେବ ଲିଙ୍କ। ଶେଷ ପର୍ଯ୍ୟାୟରେ ଫିଫା ବିଶ୍ୱକପ୍, କିନ୍ତୁ ବଢୁଛି ରୋମାଞ୍ଚ। କିଏ ହେବ ବିଶ୍ୱ ବିଜେତା? କାଉଣ୍ଟଡାଉନ୍ ଆରମ୍ଭ। ଡିଫେଣ୍ଡିଂ ଚାମ୍ପିୟନ ବଜାୟ ରଖିବ କି ଗୌରବ ନା ସ୍ପେନ୍ ମାରିବ ଦ୍ୱିତୀୟ ବାଜି? କାଲି ରାତିରେ ସ୍ପେନ୍ ଆର୍ଜେଣ୍ଟିନା ମ୍ୟାଚ୍। ଆଜି କାଂସ୍ୟ ପାଇଁ ଫାଇଟ୍ କରିବେ ସେମିରେ ପରାସ୍ତ ଫ୍ରାନ୍ସ ଓ ଇଂଲଣ୍ଡ। ଗୋଲ୍ଡେନ ବୁଟ୍ ଦୌଡ଼ରେ ମେସି ଏବଂ ଏମ୍ବାପେ। 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ମାମୁଟି ଓ କାର୍ତ୍ତିକକୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ। ଆର୍ଟିକଲ 370 ଶ୍ରେଷ୍ଠ ଫିଚର ଫିଲ୍ମ। ଅମରାନ ଫିଲ୍ମ ଲାଗି ରାଜକୁମାର ପେରିୟାସାମୀଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ। ଲହରୀକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର। ଭକ୍ଷକ ଫିଲ୍ମ ଲାଗି ସଞ୍ଜୟ ମିଶ୍ରଙ୍କୁ ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର।